ଜଳେଶ୍ୱରରେ ପୋଲିସ ଉପରକୁ ଆକ୍ରମଣ, 4 ଜଣ ଗିରଫ। ବେଆଇନ ଚାନ୍ଦା ଆଦାୟକାରୀ ଆକ୍ରମଣ ଅଭିଯୋଗ କରିଥିବା ସୂଚନା। ଜଣେ ଅଧିକାରୀ, ମହିଳା କନେଷ୍ଟବଳ ଆହତ ହୋଇଥିବା ସୂଚନା। କିଟ୍ ବିଶ୍ୱବିଦ୍ୟାଳୟରେ ଆଉ ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଛାତ୍ରୀ କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷର ଛାତ୍ରୀ ପ୍ରିଷା ସାହା। ସାଇଣ୍ଟିଫିକ୍ ଟିମ୍ ସହ ଇନଫୋସିଟି ଥାନା ପୋଲିସର ତଦନ୍ତ ଆରମ୍ଭ। ଆଜି ପରିବାର ଲୋକେ ଭୁବନେଶ୍ୱରରେ ପହଞ୍ଚିବା ପରେ ହେବ ଶବ ବ୍ୟବଚ୍ଛେଦ। ଆଜି ଆସିବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ରେ ପ୍ରକାଶ ପାଇବ ଫଳାଫଳ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। SMS ମାଧ୍ୟମରେ ମଧ୍ୟ ମିଳିବ ରେଜଲ୍ଟ। ଏ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ବିଶ୍ୱସ୍ତରୀୟ ହେବ ଓଡ଼ିଶାର ବିମାନ ଚଳାଚଳ ଭିତ୍ତିଭୂମି। ପାରାଦୀପରେ ନିର୍ମାଣ ହେବ ନୂଆ ଏୟାରପୋର୍ଟ। ପୁରୀ ବିମାନବନ୍ଦର ପ୍ରାକ୍ ପ୍ରସ୍ତୁତି କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 15 ଜିଲ୍ଲାରେ ନିର୍ମାଣ ହେବ ହେଲିପୋର୍ଟ। ପ୍ରମୁଖ ବିମାନବନ୍ଦରଗୁଡ଼ିକର ହେବ ଉନ୍ନତିକରଣ। ଆତଙ୍କବାଦୀଙ୍କୁ ଅମିତ ଶାହାଙ୍କ ଖୋଲା ଚେତାବନୀ। କହିଲେ, ଭୀରୁଙ୍କ ଭଳି ଆକ୍ରମଣ କରି ଲୁଚି ପାରିବେନି ଆତଙ୍କୀ। ଯେଉଁଠି ରହିଲେ ବି ଖୋଜି ଖୋଜି ମାରିବୁ, ଜଣ ଜଣ କରି ନିଆଯିବ ପ୍ରତିଶୋଧ। ସେପଟେ ପହଲଗାମ ଆକ୍ରମଣ ସ୍ଥଳରେ ତଦନ୍ତ କଲେ ଏନ୍ଆଇଏ ଡିଜି। ସମୁଦ୍ରରେ ଦୁଇ ଦେଶ ସେନାର ଶକ୍ତି ପ୍ରଦର୍ଶନ। ରାତି ହେଲେ ହାତୀ ଭୟ। ମାଟି ବାଉଁଶ ତାଟି ବନ୍ଧା ଘରେ ପିଲା ଛୁଆଙ୍କୁ ଧରି ଜୀବନ ବିକଳେ ବିତୁଛି ଜୀବନ। ଘରଦ୍ୱାର ଭାଙ୍ଗିବା ସହ କରୁଛନ୍ତି ଫସଲ ନଷ୍ଟ। ରାତି ଅନିଦ୍ରା ହୋଇ ଗାଁ ଲୋକଙ୍କ ସହ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଖୋଲିଲା କେଦାରନାଥ ଧାମ। ଉତ୍ତରାଖଣ୍ଡରେ ଆରମ୍ଭ ହେଲା ଚାରିଧାମ ଯାତ୍ରା। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ପହଲଗାମ ଆକ୍ରମଣ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ଖାତା ଖୋଲି ପାରିଲେନି ଗତ ମ୍ୟାଚ୍ରେ ଶତକ କରିଥିବା ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ର 50ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 100 ରନ୍ରେ ପରାସ୍ତ କଲା ମୁମ୍ବାଇ। ଆଜି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗୁଜରାଟ ହାଇଦ୍ରାବାଦ।